ମେଟ୍ରୋରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଗଲେ ପ୍ରଧାନମନ୍ତ୍ରୀ ମୋଦି। ଭାଇରାଲ ହେଉଛି ଯାତ୍ରାକାଳୀନ ଦୃଶ୍ୟ। ସହଯାତ୍ରୀଙ୍କ ପାଖରେ ବସି ଯାତ୍ରା କଲେ ମୋଦି। ଶତବାର୍ଷିକୀ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଟ୍ରୋ ଟ୍ରେନ୍ ଚଢ଼ି ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଟ୍ରୋ ଟ୍ରେନ୍ ଯାତ୍ରାକାଳୀନ ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ସେଥିରେ ଦେଖାଦେଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଡିଏମ୍ଆର୍ସିର ସାଧାରଣ ନାଗରିକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ନୀତି ନିୟମ ମାନୁଛନ୍ତି। ମେଟ୍ରୋରେ ଯାଉଥିବା ସହଯାତ୍ରୀଙ୍କ ସହ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ମେଟ୍ରୋରେ ତରୁଣ ସହଯାତ୍ରୀଙ୍କ ସହ ବସି ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ଯାତ୍ରା କରିଥିବାରୁ ଅତ୍ୟନ୍ତ ଆନନ୍ଦିତ ବୋଲି ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟର ପ୍ରୋଫାଇଲରେ ଉକ୍ତ ଯାତ୍ରାକାଳୀନ ଫଟୋ ସେୟାର କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ନର୍ଥ କ୍ୟାମ୍ପସରେ ପ୍ରଧାନମନ୍ତ୍ରୀ ମୋଦି ତିନୋଟି ଅଟ୍ଟାଳିକା ନିର୍ମାଣ ପାଇଁ ଶିଳାନ୍ୟାସ କରିବା ସହ ଗୋଟିଏ ସେଟ୍ କଫି ଟେବୁଲ ବୁକ୍ ଉନ୍ମୋଚନ କରିଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣ ହେବାକୁ ଥିବା ଏହି ଅଟ୍ଟାଳିକା ସବୁ ଗୋଟାଏ କମ୍ପ୍ୟୁଟର ସେଣ୍ଟର ଓ ଏକାଡେମିକ୍ ବ୍ଲକର ପ୍ରଯୁକ୍ତିବିଦ୍ୟା ଅଧ୍ୟାପକମାନଙ୍କ ପାଇଁ ଉଦ୍ଦିଷ୍ଟ। ଅତ୍ୟାଧୁନିକ ଭିତ୍ତିଭୂମି ସହିତ ଏହି 7+1 ମହଲା ବିଶିଷ୍ଟ ଅଟ୍ଟାଳିକା ସବୁ ନିର୍ମାଣ କରାଯିବ। Bureau report, rising Odisha.